ଢେଙ୍କିକୋଟ:ପାଇଦାପାଟଣାରେ ବିଜେପି ସରପଞ୍ଚ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର 27ଟି ପଞ୍ଚାୟତ ମଧ୍ୟରେ ପଇଦାପାଟଣା ପଞ୍ଚାୟତ ଅନ୍ୟତମ। ଚଳିତ 2022 ନିର୍ବାଚନରେ ଏଠାରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମୁକୁନ୍ଦ ମୁଣ୍ଡା ବିଜୟୀ ହୋଇଛନ୍ତି। ସେ ବିଜେଡି ସରପଞ୍ଚଙ୍କୁ ପରାସ୍ତ କରିଛନ୍ତି। ଆଜି ବିଜେପିର ଜୋନ୍ ସଭାପତି ଜିତେନ୍ଦ୍ର ପଲେଇ, ଅଜୟ ପଣ୍ଡା, ଲବଙ୍ଗଲତା ନାୟକ, ପଦ୍ମାବତୀ ନାୟକ, ବଲ୍ଲଭ ନାୟକ ସମେତ କର୍ମକର୍ତ୍ତାମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଏହି ଗୋଷ୍ଠୀ ସାନ୍ତରାପୁରର ନବନିର୍ବାଚିତ ସରପଞ୍ଚ ବବିତା ସିଂଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। Bureau report, KD News Odia.